ଚନ୍ଦ୍ରପୃଷ୍ଠକୁ ଚନ୍ଦ୍ରଯାନ 3 ପଠାଇବାର ଉଦ୍ଦେଶ୍ୟ ମଧ୍ୟରୁ ଦୁଇଟି ଉଦ୍ଦେଶ୍ୟ ସାଧନ ହୋଇସାରିଛି, ଆଉ ଗୋଟିଏ ଇନଷ୍ଟିଚ୍ୟୁଟ୍ ବୈଜ୍ଞାନିକ ଗବେଷଣା କାର୍ଯ୍ୟ ଜାରି ରହିଛି ବୋଲି ଇସ୍ରୋ ସୂଚନା ଦେଇଛି। ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ପୋଷ୍ଟ କରି ଏହି ସୂଚନା ଦେଇ ଭାରତୀୟ ମହାକାଶ ଗବେଷଣା ସଂସ୍ଥାନ ଓ ଚନ୍ଦ୍ରଯାନ 3ର ସମସ୍ତ ପେଲୋଡ୍ ଠିକ୍ଠାକ୍ କାମ କରୁଛି ବୋଲି ଇସ୍ରୋ ସୂଚନା ଦେଇଛି। ଏକ୍ସ ଟ୍ୱିଟ୍ କରି କହିଛନ୍ତି, ଚନ୍ଦ୍ରଯାନ 3 ମିଶନର ଉଦ୍ଦେଶ୍ୟ ମଧ୍ୟରେ ଚନ୍ଦ୍ରପୃଷ୍ଠରେ ସୁରକ୍ଷିତ ଅବତରଣ ସମ୍ପନ୍ନ ହୋଇସାରିଛି ଓ ଦ୍ୱିତୀୟରେ ଚନ୍ଦ୍ରରେ ରୋଭର ବୁଲିବାର ଉଦ୍ଦେଶ୍ୟ ପୂରଣ ହୋଇଛି। ବର୍ତ୍ତମାନ ଇନଷ୍ଟିଚ୍ୟୁଟ୍ ବୈଜ୍ଞାନିକ ପରୀକ୍ଷଣ ଚାଲିଛି ଓ ସମସ୍ତ ପେଲୋଡ୍ ଠିକ୍ ଭାବରେ କାର୍ଯ୍ୟ କରୁଛି। ଏହା ପୂର୍ବରୁ ଶନିବାର ଦିନ ଇସ୍ରୋର ରୋଭର ଚନ୍ଦ୍ରରେ ବୁଲୁଥିବା ଏକ ଭିଡ଼ିଓ ଜାରି କରିଥିଲା ଓ ପ୍ରଜ୍ଞାନ ରୋଭର ଦକ୍ଷିଣ ପୃଷ୍ଠରେ ଚନ୍ଦ୍ରର ରହସ୍ୟ ଖୋଜିବା ପାଇଁ ଶିବଶକ୍ତି ପଏଣ୍ଟର ଘୁରି ବୁଲୁଛି ବୋଲି ଇସ୍ରୋ କହିଥିଲା। ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ ପରେ ଏବେ ଭାରତୀୟ ମହାକାଶ ଗବେଷଣା ସଂଗଠନ ବା ଇସ୍ରୋଙ୍କ ନଜର ସୌର ମିଶନ ଉପରେ ଓ ସୂର୍ଯ୍ୟଙ୍କ ଅଧ୍ୟୟନ ନିମନ୍ତେ ସେପ୍ଟେମ୍ବର 2 ତାରିଖ ଦିନ ଆଦିତ୍ୟ L1କୁ ମହାକାଶ ପଠାଇବା ପାଇଁ ଇସ୍ରୋ ପ୍ରସ୍ତୁତି ଆରମ୍ଭ କରିଛି। ସୋଲାର କରୋନା ବା ସୂର୍ଯ୍ୟଙ୍କ ସବୁଠୁ ବାହ୍ୟ ଭାଗର ରିମୋଟ୍ ଅବଜରଭେସନ୍ OL1 ବା ସୂର୍ଯ୍ୟ ପୃଥିବୀ ଲଙ୍ଗ ରେଞ୍ଜ ପଏଣ୍ଟର ସୌର ବାୟୁର ପର୍ଯ୍ୟବେକ୍ଷଣ କରାଯିବ। Bureau report, MTC news.